ବିଶ୍ୱକପ୍ର ବଦଲା ବିଶ୍ୱକପ୍ରେ 364 ଦିନ ପରେ ପାକିସ୍ତାନଠୁ ପ୍ରତିଶୋଧ ନେଲା ଭାରତ। ପୁରା ହେଲା ବଦଲା। 364 ଦିନ ପରେ ପାକିସ୍ତାନଠୁ ପ୍ରତିଶୋଧ ନେଲା ଭାରତ। ବର୍ଷେ ପୂର୍ବେ ପାକିସ୍ତାନ ଯେଉଁ ଦୁଃଖ ଦେଇଥିଲା, ତାକୁ ପ୍ରତିଶୋଧ କରିଛି ଭାରତ। 2021 ବିଶ୍ୱକପ୍ରେ ପାକିସ୍ତାନଠାରୁ ପରାଜୟର ଦୁଃଖ ବର୍ତ୍ତମାନର ବିଜୟର ଖୁସିକୁ ଦୁଇଗୁଣା କରିଦେଇଛି। 2021 ମସିହା ଅକ୍ଟୋବର 24 ତାରିଖ ଟି-20 ବିଶ୍ୱକପ୍ର ସପ୍ତମ ସଂସ୍କରଣ। ସେଦିନ ବି ଥିଲା ଭାରତ ପାକିସ୍ତାନର ପ୍ରଥମ ମ୍ୟାଚ୍। ଦୁଇ ଦଳ ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇ ସାରିଥିଲେ। ଆଉ ମ୍ୟାଚ୍ ପାଇଁ ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ପାକିସ୍ତାନ ବୋଲିଂ ନିଷ୍ପତ୍ତି ନେଇଥିଲା ଆଉ ବ୍ୟାଟିଂ କରିଥିଲା ଭାରତ। ପାକିସ୍ତାନ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଗୋଟିଏ ପରେ ଗୋଟିଏ ଗଳି ପଡ଼ିଥିଲା। ହେଲେ ବିରାଟ କୋହଲି ପାଳି ସମ୍ଭାଳିଥିଲେ। 57 ରନର ଇନିଂସ ଖେଳି ଦଳକୁ 151 ରନ୍ରେ ପହଞ୍ଚାଇଥିଲେ। ହେଲେ ପାକିସ୍ତାନର ଦୁଇ ଓପନର ବାବର ଆଉ ରିଜୱାନ ଏକାକୀ ପାକିସ୍ତାନକୁ ବିଜୟୀ କରାଇଥିଲେ। ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଘଟଣା ଥିଲା, ଯେଉଁଥିରେ ଭାରତ ପାକିସ୍ତାନଠାରୁ ପରାଜିତ ହୋଇଥିଲା, ଯେଉଁ ଘଟଣା ଅନେକ ଭାରତୀୟଙ୍କୁ ନିରାଶ କରିଥିଲା। ଆଉ ଏଥିପାଇଁ ଭାରତୀୟ କ୍ରିକେଟରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। 2022 ମସିହା ଅକ୍ଟୋବର 23 ତାରିଖ ପୁଣି ସେଇଦିନ ଫେରିଲା ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ ଆଉ ଭାରତ ପାକିସ୍ତାନର ପ୍ରଥମ ମ୍ୟାଚ୍, ଯେଉଁଥିରେ ବିରାଟଙ୍କ ଧୂଆଁଧାର ବ୍ୟାଟିଂରେ ଧରାଶାୟୀ ହୋଇଯାଇଛି ପାକିସ୍ତାନ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିଥିଲା। ପାକିସ୍ତାନର ଟପ୍ ଅର୍ଡରକୁ ଧ୍ୱଂସ କରିଦେଇଥିଲେ ଭାରତୀୟ ବୋଲର। ହେଲେ ମିଡିଲ୍ ଅର୍ଡରରେ ଶାନ ମସୁଦ, ଇଫ୍ତିକାର ଅହମ୍ମଦକୁ ଅର୍ଦ୍ଧଶତକୀୟ ପାଳି ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା। ହେଲେ ବିରାଟଙ୍କ ବ୍ୟାଟର ଗର୍ଜନରେ ସବୁ ଚୁପ୍ ହୋଇଯାଇଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଇଥିଲା ବେଳେ 2021 ପରି ଏଥର ବି ଦଳକୁ ସମ୍ଭାଳିଥିଲେ ବିରାଟ ଆଉ ଛକା ଚୌକାର ବର୍ଷା କରିଥିଲେ। ମ୍ୟାଚ୍କୁ ଶେଷ ଓଭର ଯାଏ ନେଇ ଭାରତକୁ ରୋମାଞ୍ଚକର ବିଜୟ ଦେଇଥିଲେ। ଆଉ ବିଜୟର ଖୁସିରେ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଭାରତରେ ଫୁଟିଥିଲା ବାଣ। ଲଗାତାର ଭାବେ ଫର୍ମ ଯୋଗୁଁ ସଂଘର୍ଷ କରୁଥିବା କ୍ୟାପ୍ଟେନ୍ କୋହଲିଙ୍କ ଏଭଳି ଦମଦାର ଇନିଂସ ଖେଳି ସମାଲୋଚକଙ୍କ ପାଟି ଚୁପ୍ କରିଦେଇଥିଲେ। ଯେଉଁମାନେ ବିରାଟଙ୍କ ଫର୍ମକୁ ନେଇ ତାଙ୍କୁ ଟ୍ରୋଲ କରୁଥିଲେ, ସେ ଦେଖାଇ ଦେଇଥିଲେ ବିରାଟ କ'ଣ କରିପାରନ୍ତି। ଆଉ ଏହି ବିଜୟ ସହ ପାକିସ୍ତାନଠାରୁ ବିଶ୍ୱକପ୍ 2021ର ପ୍ରତିଶୋଧ ନେଇଛି ଭାରତ। Bureau report, Sagar TV.